କ'ଣ କହିବେ? ମୋ ଗହଣରେ ଅଛନ୍ତି ପପୁ ବ୍ରହ୍ମ। ଆଉ ଯେତେବେଳେ ଖଣ୍ଡଗିରି ମହାସମର ଚାଲିଛି, ଆଉ ଖଣ୍ଡଗିରି ମହାସମର ତ ବିବାଦ ସଦାବେଳେ ଲାଗି ରହୁଛି।
ଆଜ୍ଞା।
କ'ଣ କରିବା?
ନାଇଁ, ଆମେ ତ ଆଗରୁ ବି କଥା ହେଇଥିଲେ, ବିବାଦକୁ ଆମେ ଛାଡ଼ିକି ଆଉ କିଛି କରିବା ଦରକାର, କାରଣ ଯାତ୍ରା ଆଜି ଲୋକପ୍ରିୟତା ଶୀର୍ଷରେ ଅଛି। ଓଡ଼ିଶା ଯାତ୍ରା ବର୍ତ୍ତମାନ ତ ଦେଖୁଥିବେ ଖଣ୍ଡଗିରି ଯେଉଁଭଳିଆ ମାହୋଲ ଚାଲିଛି, କେତେ ଲୋକ ହେଉଛନ୍ତି। ଆମେ ବିବାଦଠୁ ଦୂରରେ ରହିବା। ଆଉ ବ୍ୟକ୍ତିଗତ ମୋ କଥା କହିଲେ ମୋ ମନ ଟିକେ ଦୁଃଖ ଅଛି, ତାର ବିଭିନ୍ନ କାରଣ ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି। ଆଉ ଗୋଟେ କଥା ସୁଭାଷ ଭାଇ କହିଥିଲେ, ଆମ ଯେଉଁ ସୁଭାଷ ଭାଇ ବହୁତ ସମ୍ମାନ କରେ, ସ୍ୱର୍ଣ୍ଣମହଲ ଯିଏ ହିରୋ ଅଛନ୍ତି, ତାଙ୍କ କଥା ମୋତେ ବହୁତ ଭଲ ଲାଗିଥିଲା। ଭଲ ନାଟକ କେବେ ଖଣ୍ଡଗିରିରେ ହୁଏ ନାହିଁ। ସେଇଟା ହିଁ ଯାତ୍ରା ସତ କଥା।
ଆଜି ଯେଉଁ ନାଟକରେ ଏଇଭଳିଆ କଳାକାର ହେଲେ, ଆକୁ ନେଇ କେତେ ଦୂର ମାନେ ସଚେତନ ହେଉଛନ୍ତି?
କେଉଁ କଳାକାର?
ଏ ଯେଉଁ ତୁଳସୀ ଗଣନାଟ୍ୟରେ 2 ଜଣ କଳାକାର ଆସିନାହାନ୍ତି, ଯେଉଁଟାକି ପ୍ରଯୋଜକ ଟେନସନରେ ଅଛନ୍ତି, କ'ଣ କହିବେ ତାଙ୍କୁ ନେଇ?
ସେଇଟା ତ ମୁଁ ଜାଣିନି, ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ମୁଁ ଯାହା ଶୁଣିଲି ଯେ ସାଇ ପାୟଲ ଆଜି ଆସିନାହାନ୍ତି ନାଟକରେ ରୋଲ୍ କରିବାକୁ। ତାଙ୍କର ଯାହା ମୁଁ ଜାଣିଛି, ଗତକାଲି ତାଙ୍କ ଦେହ ଖରାପ ଥିଲା, ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ଆଉ ସେଇଥିପାଇଁ ଲୋକ ଅସନ୍ତୁଷ୍ଟ ଅଛନ୍ତି। ସେ ମାଲିକ ଏବଂ କଳାକାରଙ୍କର କଥା। ମୋତେ ଲାଗୁଛି ଖୁବ୍ ଶୀଘ୍ର ସାଇ ଆସିବ, ବୋଧହୁଏ ଆସନ୍ତାକାଲି ସେ ରୋଲ୍ କରିବ।
ସାର୍, ଜଣେ ଜଣେ କଳାକାର ଏତେ 5000 ଲୋକ ଦର୍ଶକ ଟିକଟ କାଟିଥିଲେ, ସେମାନଙ୍କ ମନକୁ ଧୋକା ଦେଇ ଜଣେ ଜଣେ କଳାକାର ଏମିତିକା ମନପଲ୍ଲୀ କରି ରହିଯିବାଟା କ'ଣ ଠିକ୍ କି?
ନାଇଁ, ତା ଦେହ ଭୀଷଣ ଖରାପ ଅଛି। ମୁଁ ଯେତିକି ଜାଣିଛି, କାଲି ମେଡ଼ିକାଲ ମୁଁ ଯାଇଥିଲି ତା ସହିତ, ଆଉ ତାର ଦେହ ଭୀଷଣ ଖରାପ ଅଛି, ଠିଆ ହେଇପାରୁନାହିଁ, ସେଇଥିପାଇଁ ବୋଧହୁଏ ସେ ଆସିନାହିଁ। ମୋତେ ଲାଗୁଛି ଆସିବ ଆସନ୍ତାକାଲି ସେ ରୋଲ୍
ଖରାପ ସାଙ୍ଗେ ଯଦି ଥିଲା ସେ ମେଡ଼ିକାଲରେ ରହିଥାନ୍ତେ, ସେ ଆସିକିନି ଥାନାରେ ବୁଲୁଥିଲେ ଆଜ୍ଞା, କୋର୍ଟ କଟକ ଯାଇଥିଲେ, କୋର୍ଟ ମାନେ ଓକିଲଙ୍କ ପାଖକୁ ଯାଇଥିଲେ, ଏକାକାଳୀନ କ'ଣ ଏଇ ଦୁଇଟି ଜିନିଷ ହେଇପାରେ କି?
ତା ମା ଯାଇଥିଲେ, ହେଲା, ତାଙ୍କ ମା ଯାଇଥିଲେ। ତାଙ୍କ ମାଆଙ୍କର କହିବା କଥା ଯେ ମାଲିକ କ'ଣ ତାଙ୍କୁ କାଳେ ଜଣେଇ ନାହାନ୍ତି ଯେ ତାଙ୍କ ପୁଅଙ୍କର ଦେହ ଖରାପ ଅଛି ବୋଲି। ସେ ସବୁ ସମସ୍ୟାର ସମାଧାନ ହେବ, ସାଇ ଆସିବ, ନିଶ୍ଚିତ ଭାବରେ ରୋଲ୍ କରିବ।
ଆପଣ ଲେଖକ ହିସାବରେ କ'ଣ କହିବେ?
ଲେଖକ ହିସାବରେ ମୁଁ ତ ଆଉ ତା ସହିତ ଯାହା ଆଜି ମୁଁ ରାତିରେ କଥା ହେଇଥିଲି, ରାତି 10ଟା ଘଣ୍ଟା ମୁଁ ତା ସହିତ କଥା ହେଇଥିଲି। ସେ କହିଲେ, ସାର୍ ମୁଁ ଆଜି ଯିବିନି, ମୁଁ ଠିଆ ହେଇପାରୁନା, ଦେହ ଭଲ ନାହିଁ, ଆଉ ମୁଁ କିନ୍ତୁ ଯିବି ନିଶ୍ଚିତ ଭାବରେ, ମୋତେ ଏଇଆ କହିଛି।
କମିଟି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ।
ଆଜ୍ଞା।
କମିଟି କୃଷ୍ଣ ଏଇ ଯେଉଁ ସଭାପତି ଅଛନ୍ତି, କହିଲେ ଆମେ କାଲି ସୁଦ୍ଧା ଆମେ ତାଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଛୁ, କାଲି ସୁଦ୍ଧା ଆକ୍ସନ୍ ନେବେ। କ'ଣ ଭାବୁଛନ୍ତି କଳାକାର ଏମିତି
କଳାକାର ବର୍ତ୍ତମାନ ଆମେ ଦେଖିବା ପାଇଁ ଖଣ୍ଡଗିରି ମାହୋଲ
ତଳୁ ତଳୁ ଯାଉଥିବ?
ନାଇଁ, ଅଛି ସବୁବେଳେ ଜଣଙ୍କ ଦେହ କଥା, ତା ଦେହ ହିଁ ଖରାପ ଅଛି, ଆଉ ତେଣୁକରି ଦେହ ଜଣଙ୍କର ଯଦି ଖରାପ ଅଛି, ଆମେ ଆଉ ଏଠି କ'ଣ କରିପାରିବା? ସିଏ ତା କହିବା କଥା ଯେ ମୋ ଦେହ ଖରାପ ଅଛି, ମୁଁ ଠିଆ ହେଇପାରୁନି, ଆଉ ସେ ବି ଆସିବ, ହେଲା, ସେ ଆସିବ, ରୋଲ୍ କରିବ, କିନ୍ତୁ ତା ଦେହ ଯେତେବେଳେ ଖରାପ ଅଛି ସେଥିପାଇଁ ସେ ଆସିପାରିନି, ଆଉ ବୋଧେ ଏଇଟାର କାରଣ, ଆଉ କ'ଣ।
ଲିଖିତ ଅଭିଯୋଗ ଦେଇଛନ୍ତି, ନାଣ୍ଡୁ ବାବୁ ମୋତେ ଧମକ ଦେଉଛନ୍ତି, ମାନେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ସବୁ ପ୍ରକାର ଲୋଭ ଦେଖାଉଛନ୍ତି, ଇଏ ମାନେ ଧମକ ଦେଉଛନ୍ତି।
ନାଇଁ ନା, ନାଣ୍ଡୁ ବାବୁଙ୍କ ପାଟିରେ ମୁଁ 4 ବର୍ଷ ହେଲା ନାଟକ କରୁଛି, 4 ବର୍ଷ ଧରି ମୁଁ ନାଟକ କରୁଛି, ମୁଁ ତାଙ୍କୁ କେବେ ସେମିତି ଦେଖି ନାହିଁ। ଯଦି ସେ ତାକୁ କ'ଣ ଧମକ ଦେଇଥିବ କି କଥା, ତାଙ୍କ କଥା ମୁଁ ଜାଣିନାହିଁ, କିନ୍ତୁ ନାଣ୍ଡୁ ବାବୁଙ୍କ ସହିତ ମୁଁ ଯେତେ ଦିନ କାମ କରିଛି, ତାଙ୍କ ପାଟିରେ ନାଟକ କରିଛି, ଯେତେ ଦିନ କଥା ହେଇଛି, ସେ ସେମିତି ଲୋକ ନୁହନ୍ତି।
ଆପଣ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଟାକି ଆପଣଙ୍କୁ ସେମିତି ଆଘାତ ଲାଗିଛି ବୋଲି ଆପଣ ପୋଷ୍ଟ କଲେ, କ'ଣ ହେଇଛି ଆକ୍ଚୁଆଲି ରିଜନ୍?
ନାଇଁ, ଯେହେତୁ ମୋର ଆଶା ଥିଲା ତୁଳସୀ ନାଟକ ମୋର ଏ କେମିତିକା ସମ୍ପର୍କ ଖଣ୍ଡଗିରି ହେବ ବୋଲି, ଯେହେତୁ ସେ ନାଟକ ମୋର ହେଇପାରିଲା ନାହିଁ, ସେଥିପାଇଁ ମନରେ ଦୁଃଖ ଅଛି, ଅଭିମାନ ଅଛି, ସେଇଥିପାଇଁ ମୁଁ ଲେଖିଥିଲି, ତାକୁ ଡିଲିଟ୍ ବି କରିଦେଇଛି ସେ ପୋଷ୍ଟକୁ। ନାଟକଟା ମୋର ଆଶା ଥିଲା ଖଣ୍ଡଗିରି ହେବା ପାଇଁ, ଯେହେତୁ ହେଲା ନାହିଁ, ମୁଁ ସେଥିପାଇଁ ଲେଖିଥିଲି, ସେଥିରେ କିଛି କାରଣ ନାହିଁ। ଆଉ ଯେଉଁ ସାଇ କଥା ପଚାରିଲେ, ସାଇ ନିଶ୍ଚିତ ଭାବରେ ରୋଲ୍ କରିବ, ତା ଦେହ ଖରାପ ଅଛି, ଯେଉଁଥିପାଇଁ ସେ ଆସିପାରିନି। ଯେତିକି ମୋ ସହିତ ସେ କଥା ହେଇ ଯାହା କହିଛି ମୋତେ।
ପ୍ରଯୋଜକଙ୍କ ସାଙ୍ଗରେ କାହିଁ କଥା ହେଲେ?
ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ, ପ୍ରଯୋଜକ ତାଙ୍କ ଭିତରେ କ'ଣ କଥା ଜାଣିନାହିଁ। ମୋ ସହିତ ଯାହା ସେ କଥା ହେଇଥିଲା, କହିଥିଲା ମୁଁ ଯାଇ ଯିବି, ମୋ ଦେହ ଆଜି ଖରାପ ଅଛି, ମୁଁ ଠିଆ ହେଇପାରୁନି।
ଧନ୍ୟବାଦ ପପୁ ସାର୍।